ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କଳମା ପଞ୍ଚାୟତର ପଞ୍ଚାୟତ ଅଫିସକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ତେବେ କଳମା ଗ୍ରାମରେ 11ଟି ୱାର୍ଡ ଏବଂ 5500 ଲୋକସଂଖ୍ୟା ହୋଇଥିବାରୁ 2016 ମସିହାରେ ଏହାକୁ ଏକ ନୂତନ ପଞ୍ଚାୟତ ଭାବେ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ପଞ୍ଚାୟତ ଅଫିସ ଉଦ୍ଘାଟନକୁ ନେଇ ସାରା ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନୀ ଅବସରରେ ମନ୍ତ୍ରୀଙ୍କ ସହ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ସରପଞ୍ଚ ସୁବିନିତା ଦତ୍ତ, ଅଜୟ କୁମାର ମହାନ୍ତି, ଅନାଦି ଦାସ, ଦିଲୀପ ସାମଲ ଓ ମାନିନ୍ଦ୍ରୀ ଧର ପ୍ରମୁଖଙ୍କ ସମେତ ଅନେକ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ତେବେ ପଞ୍ଚାୟତରେ ଯିବା ଆସିବା ପାଇଁ ରାସ୍ତା ସମସ୍ୟା ଥିବାରୁ ଖୁବ୍ ଶୀଘ୍ର ଭଲ ରାସ୍ତା ନିର୍ମାଣ ପାଇଁ ଚେୟାରମ୍ୟାନ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ତ ନିଶ୍ଚିତ ଭାବରେ କଳମାବାସୀଙ୍କ ପାଇଁ ଏକ ଖୁସିର ଦିନ, କାହିଁକି ଦୀର୍ଘ 17 ମସିହାରେ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ଉଦ୍ୟମରେ ଯେଉଁ ପଞ୍ଚାୟତ ନୂତନ ସୃଷ୍ଟି ହେଇଥିଲା, ଯାହାର କି ଲକ୍ଷ୍ୟ ହେଉଛି ଡେଭଲପମେଣ୍ଟର ୟୁନିଟ୍କୁ ଯଦି ଆମେ ଛୋଟ ଛୋଟ କରିବା, ତାହେଲେ ଡେଭଲପମେଣ୍ଟଟା ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତେଣୁ ଆଜି ସମସ୍ତ ମନରେ ଖୁସି ଅଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରତିଯୋଗିତା ହେଇଛି, ଠାକୁରଙ୍କ ନାମ ନିଆ ହେଉଛି, ପ୍ରସାଦ ସେବନ ହେଉଛି, ମନ୍ତ୍ରୀଙ୍କର ବକ୍ତବ୍ୟ ବି ଲୋକଙ୍କୁ ଦିଆଗଲା ଏବଂ ଆଗାମୀ ଦିନରେ କିଛି ଡେଭଲପମେଣ୍ଟର ରୂପରେଖ ବି ଆମ ପାଖରେ ଅଛି ଯେ କିଛି ରାସ୍ତାଘାଟ, ପାନୀୟ ଜଳର ବନ୍ଦୋବସ୍ତ ହେବ। ତେଣୁ ମୁଁ ଆଶା କରିବି କଳମା ସ୍ମଲ୍ ଆଣ୍ଡ ବ୍ୟୁଟିଫୁଲ୍ ପଞ୍ଚାୟତ ହେଇ ଆଗକୁ ଯିବ ଏବଂ ଏଜ୍ ଏ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମୋର 100% ବ୍ୟାକଅପ୍ ୟା ପଛରେ ରହିବ।
ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ 35 ଲକ୍ଷ ଟଙ୍କା ବ୍ୟୟରେ ଏହି ପଞ୍ଚାୟତ ଅଫିସ ନିର୍ମିତ ହୋଇଥିବା ବେଳେ ଆଗକୁ ଅନେକ ବିକାଶ ହେବାକୁ ବାକି ରହିଛି ବୋଲି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସୂଚନା ଦେଇଛନ୍ତି।
ଆନନ୍ଦର ବିଷୟ ଯେ ରାଇବଣିଆ ଭଳି ଏକ ଯେଉଁ ବଣ ଜଙ୍ଗଲ ଘେରା ଏରିଆ, ଯେଉଁ ଏରିଆ ଭିତରେ କଳମା ପଞ୍ଚାୟତ ଗୋଟେ ନୂଆ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନରେ 17 ମସିହାରେ ଏଇଟା ହେଇଥିଲା। ଏଇ ପଞ୍ଚାୟତର ନୂଆ ବିଲ୍ଡିଂଟିଏ ନିର୍ମାଣ ହେଇଛି, କାର୍ଯ୍ୟାଳୟ ନିର୍ମାଣ ହେଇଛି 35 ଲକ୍ଷ ଟଙ୍କା ବ୍ୟୟରେ। ଏବଂ ପ୍ରତି ପଞ୍ଚାୟତରେ ଏ ଓଡ଼ିଶାରେ ଯେତେ ନୂଆ ପଞ୍ଚାୟତ ହେଇଛି, ସବୁ ପଞ୍ଚାୟତରେ ଏଇଭଳି ବିଲ୍ଡିଂ ପାଇଁ ନିର୍ମାଣ କରିବା ପାଇଁ ସରକାର ପଇସା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତି ପଞ୍ଚାୟତର ବିକାଶ କରିବା ପାଇଁ ଚାହିଁଛନ୍ତି। ଏବଂ ଲକ୍ଷ୍ୟ ତାଙ୍କର କ'ଣ ଯେ ସେତେବେଳେ ଯେଉଁ ଲକ୍ଷ୍ୟ ଥିଲା ଯେ ପଞ୍ଚାୟତ ଆମେ ଯେତେ ଅଧିକ କରିବା, ଲୋକଙ୍କ ହାତକୁ କ୍ଷମତା ଯିବ, ପାୱାର ଟୁ the man, ଲୋକଙ୍କ ପାଖକୁ କ୍ଷମତା ଯିବ। ସେଇ କ୍ଷମତାରେ ବିକେନ୍ଦ୍ରୀକରଣ ହେଲେ ଲୋକମାନେ ନିଜର ସୁଫଳ ନିଜେ ପାଇପାରିବେ ଏବଂ ପାଖରେ ପଞ୍ଚାୟତଟା ରହିଲେ ଡୋର୍ ଷ୍ଟେପ୍ରେ ଆମେ ଲୋକଙ୍କୁ ସର୍ଭିସ୍ ସେବା ଦେଇପାରିବା। ଏଇ ହେଲା ଥିଓରି, ଏଇ ହେଲା ବିଚାର ଏବଂ ଏଇ ବିଚାର ଅନୁସାରେ କଳମା ଭଳି ଗୋଟେ ଅନୁନ୍ନତ ଅଞ୍ଚଳରେ ଆଜି ପଞ୍ଚାୟତଟିଏ ନିର୍ମାଣ ହେଇଛି ଏବଂ ଲୋକମାନଙ୍କର ପାଖକୁ ସେମାନଙ୍କ କ୍ଷମତାର ସ୍ୱାଦୁ ଜାଣିବା ପାଇଁ, ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏଇ ପଞ୍ଚାୟତ ବିଶେଷ ଭାବରେ ସହାୟକ ହେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କେ ଲାଇଭ୍।